ଦର୍ଶକ ବନ୍ଧୁ, ଶିବଶକ୍ତି ଅଷ୍ଟ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଜାନୁଆରୀ 23 ତାରିଖ ମାତା ସରସ୍ୱତୀଙ୍କ ପୂଜା ଆସୁଅଛି। ତ ଆସନ୍ତୁ ଆମେ ଜାଣିବା ମାତା ସରସ୍ୱତୀଙ୍କ ବିଷୟରେ। ମାତା ସରସ୍ୱତୀ କେବେ ଜନ୍ମ ହୋଇଥିଲେ, କିପରି ଜନ୍ମ ହେଇଥିଲେ, ତାଙ୍କୁ କ'ଣ ପାଇଁ ପୂଜା କରିବା କଥା ଏବଂ ମାତା ସରସ୍ୱତୀଙ୍କ ପୂଜାର ବିଧି। ଆଗ ପ୍ରଥମ ଜାଣିବା ଆମେ ମାତା ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ। ମାତା ସରସ୍ୱତୀ ବସନ୍ତ ଋତୁର ମାଘ ମାସର ଶୁକ୍ଳ ପକ୍ଷରେ ଜନ୍ମଗ୍ରହଣ କରିଥିଲେ। ବସନ୍ତ ଋତୁରେ ମାତା ସରସ୍ୱତୀ ଜନ୍ମ ହୋଇଥିଲେ। ଏବେ ଜାଣିବା ମାତା ସରସ୍ୱତୀ କିପରି ଭାବରେ ଜନ୍ମ ହୋଇଥିଲେ। ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ସୃଷ୍ଟି ଭ୍ରମଣରେ ବାହାରିଥିଲେ। ବ୍ରହ୍ମା ଭ୍ରମଣ କରୁ କରୁ ଦେଖିଲେ, ତାଙ୍କ ସୃଷ୍ଟି କରିଥିବା ଏହି ସୁନ୍ଦର ଜଗତରେ କୋଉଠି ମଧ୍ୟ ଟିକେ ହେଲେ ଚହଳ ପହଳ ନାହିଁ। ବ୍ରହ୍ମଦେବ ଚିନ୍ତା କରି ତାଙ୍କ କମଣ୍ଡଳରୁ ଜଳ ନେଇ ମନ୍ତ୍ର ଉଚ୍ଚାରଣ କରିଲେ। ସେହି ଜଳରୁ ମାତା ସରସ୍ୱତୀଙ୍କର ଆବିର୍ଭାବ ହୋଇଥିଲା। ମାତା ସରସ୍ୱତୀଙ୍କର ଏବେ ଜାଣିବା ମାତା ସରସ୍ୱତୀଙ୍କୁ ଆମେ କାହିଁକି ପୂଜା କରିବା କଥା। ମାତା ସରସ୍ୱତୀଙ୍କ ଆବିର୍ଭାବ ପରେ ମାତା ସରସ୍ୱତୀ ତାଙ୍କ ବାଣୀରୁ ଧ୍ୱନି ସୃଷ୍ଟି କରି ଏହି ସୁନ୍ଦର ଜଗତରେ ସ୍ୱର ଏବଂ ଶବ୍ଦ ପ୍ରଦାନ କରିଥିଲେ। ମାତା ସରସ୍ୱତୀ ବସନ୍ତ ଋତୁର ମାଘ ମାସରେ ଆବିର୍ଭାବ ହୋଇଥିବାରୁ ଏହି ଦିନକୁ ବସନ୍ତ ପଞ୍ଚମୀ କିମ୍ବା ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ମାତା ସରସ୍ୱତୀ ଜଗତକୁ ସ୍ୱର, ଶବ୍ଦ ଏବଂ ବିଦ୍ୟା, ସଙ୍ଗୀତ, କଳା ଆଦି ପ୍ରଦାନ କରିଥିବାରୁ ଆମେ ପ୍ରତିବର୍ଷ ଏହି ପୂଜା ଧୁମଧାମରେ ପାଳନ କରିଥାଉ। ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନ ଏବଂ ବିଦ୍ୟାର ଦେବୀ। ତାଙ୍କୁ ଆମେ ବାଗ୍ଦେବୀ ମଧ୍ୟ କହିଥାଉ। ମାତା ସରସ୍ୱତୀଙ୍କ କୃପାରୁ ଏହି ଜଗତରେ ଧ୍ୱନି, ଶବ୍ଦ, ଜ୍ଞାନ, ବିଦ୍ୟା ଆଦି ସୃଷ୍ଟି ହୋଇଥିଲା। ତେଣୁକରି ଆମେ ସରସ୍ୱତୀ ମାତାଙ୍କୁ ପୂଜା କରିଥାଉ। ଏବେ ଆସନ୍ତୁ ଜାଣିବା ସରସ୍ୱତୀ ମାତାଙ୍କୁ ପୂଜା କରିବାର ବିଧି। ମାତା ସରସ୍ୱତୀଙ୍କୁ ପୂଜା କରିବା ପାଇଁ ଆପଣ ପ୍ରଥମେ ଏହି ଦିନ, ପୂଜା ଦିନ ଭୋରୁ କାକ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରିବେ। ଘର ଗୁଡ଼ିକୁ ଲିପାପୋଛା କରି ଘରକୁ ଆପଣ ଯଦି ଘରକୁ ସଜାସଜି କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିନରୁ ସଜେଇକି ରଖିବେ। ସେହିଦିନ ଲିପାପୋଛା କରି ପୂଜା ସ୍ଥାନକୁ ସଫା କରି ଗଙ୍ଗା ଜଳରେ ଶୁଦ୍ଧ କରିବେ। ପୂଜା ସ୍ଥାନରେ ଖଟୁଲି କିମ୍ବା ଆସ୍ଥାନ ରଖିବେ। ତାହା ଉପରେ ଏକ ହଳଦିଆ କପଡ଼ା ରଖିବେ। ଏହାପରେ ସମସ୍ତ ପୂଜା ସାମଗ୍ରୀ ସଜାଡ଼ି ରଖିବେ। ପୁଷ୍ପାଞ୍ଜଳି ଦେଇ ଏହାପରେ ମାତାଙ୍କୁ ସ୍ନାନ କରାଇବା ପାଇଁ ପାଣିରେ ଗଙ୍ଗାଜଳ, ଅଗୁରୁ ଏବଂ ହଳଦୀ ଦେଇ ମାତାଙ୍କୁ ସ୍ନାନ କରାଇବେ। ସ୍ନାନ ସରିଲା ପରେ ମାତାଙ୍କୁ ଆସ୍ଥାନ ଉପରେ ପ୍ରତିଷ୍ଠା କରିବେ। ମାଙ୍କ ପାଖରେ ଏକ କଳସ ସ୍ଥାପନ କରିବେ। କଳସ ତଳେ ଧାନ ଚାଉଳ ଦେଇ କଳସ ସ୍ଥାପନ କରିବେ। କଳସରେ ସିନ୍ଦୁର ଚନ୍ଦନରେ ଓମ୍ କିମ୍ବା ସ୍ୱସ୍ତିକ ଚିତ୍ର ଆଙ୍କିବେ। କଳସରେ ଗୋଟା ଗୁଆ, ହଳଦୀ, ଦୁବ, ବରକୋଳି ପତ୍ର ଏବଂ ଆମ୍ବ ଡାଳ ଆଦି ଦେଇ ତାହାକୁ ଫୁଲ ଦେଇ କଳସକୁ ସଜେଇବେ। ଏହାପରେ ମାଙ୍କୁ ବସ୍ତ୍ର ପରିଧାନ କରି ଚନ୍ଦନ, ସିନ୍ଦୁର, ଫୁଲ ଅର୍ପଣ କରିବେ। ଏହାପରେ ଦୀପ ପ୍ରଜ୍ୱଳନ କରି ମାଙ୍କୁ ଧ୍ୟାନ କରିବେ।
ଫଳ ଭୋଗରେ ଫଳ, ସେଉ, ବୁନ୍ଦିଆ, ଉଖୁଡ଼ା, ମିଠା, ନଡ଼ିଆ ଇତ୍ୟାଦି ଭୋଗ କରିପାରିବେ। ପୁଷ୍ପା ଭୋଗ ପରେ ଠାକୁରଙ୍କୁ ହୋମ କରିପାରିବେ, ନହେଲେ ଆଳତି କରିପାରିବେ। ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦେଇ ଦେବେ, ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ଖାଦ୍ୟ ଗ୍ରହଣ କରିପାରିବେ। ତା ପୂର୍ବରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏହି ଦିନରେ କେବଳ ଅରୁଆ ବ୍ୟଞ୍ଜନ ଗ୍ରହଣ କରିବେ। ସରସ୍ୱତୀ ମାଙ୍କୁ ପୂଜା କରିଲା ବେଳେ ଆପଣ ତାଙ୍କ ଚରଣରେ ନୂଆ ପେନ୍, ନୂଆ ଖାତା, ନୂଆ ବହି ଇତ୍ୟାଦି ରଖିପାରିବେ। ଯେଉଁମାନେ ପାଠ ପଢ଼ୁଥିବେ, ନୂଆ ପାଠ ପଢ଼ୁଥିବା ପିଲା, ନୂଆ ସ୍କୁଲକୁ ଯାଉଥିବା ପିଲା, ସେମାନେ ତାଙ୍କର ଖଡ଼ି, ସିଲଟ ଇତ୍ୟାଦି ରଖିପାରିବେ।